ଆକ୍ଚୁଆଲି ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ଏଇଟା କ'ଣ ଭିଡ଼ିଓ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆକ୍ଚୁଆଲି ଆପଣ ସବୁବେଳେ କହୁଥିଲେ କି ଭାଇ, ଆପଣଙ୍କର ମ୍ୟାରେଜ୍ ଭିଡ଼ିଓ ଛାଡ଼ନ୍ତୁ, ମ୍ୟାରେଜ୍ ଭିଡ଼ିଓ ଛାଡ଼ନ୍ତୁ। ଆକ୍ଚୁଆଲି ଆମର ମ୍ୟାରେଜ୍ର କୌଣସି କିଛି ଭିଡ଼ିଓ ନାହିଁ, କାହିଁକିନା ଲକଡାଉନ୍ ଟାଇମ୍ରେ ଆମ ମ୍ୟାରେଜ୍ ହେଇଥିଲା। ତ ଲକଡାଉନ୍ ଟାଇମ୍ରେ ଆପଣ ତ ଜାଣିଛନ୍ତି କେମିତିକା ମ୍ୟାରେଜ୍ ହୁଏ। ତ ସେ ଟାଇମ୍ରେ ଆମେ ମ୍ୟାରେଜ୍ କରିଥିଲୁ, ଆଉ ସେତେବେଳେ ଆମେ କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍ କିଛି ବି ନେଇନଥିଲୁ। ତ ସେଠି ଯେଉଁ ଗେଲିଙ୍କର ଜଣେ ସିଷ୍ଟର ଟିକି, ସିଏ ତାଙ୍କର ସୁଟ୍ କରିଥିଲେ ମୋବାଇଲରେ, ମାନେ ଏତେ ଭଲ କିନା ଆସେନି, ଅଳ୍ପ ସ୍ୱଳ୍ପ ସର୍ଟ ଅଛି, ମାତ୍ର ଗୋଟେ ମିନିଟ୍ ପାଖାପାଖି ସେଇଟା। ପ୍ଲସ୍ ଏଇ ଭିଡ଼ିଓରେ ଆପଣ ଦେଖିବେ ଆମ ଲଭ୍ ଆରମ୍ଭ ପାଖରୁ ପ୍ରଥମରୁ ଯେଉଁ ଫଟୋ ମୁଁ ତାଙ୍କର ଦେଖିଥିଲି, ଫାଷ୍ଟ ଫଟୋ ଦିଆହେଇଛି ଦେଖିବେ, ଗେଲି ଯେଉଁ ଫଟୋ ପ୍ରଥମ ଥର ମୋତେ ଦେଇଥିଲେ ସେଇ ଫଟୋ ଦିଆହେଇଛି। ପ୍ଲସ୍ ମ୍ୟାରେଜ୍ ପରେ ପରେ ପର୍ଯ୍ୟନ୍ତ ଯେତିକି ଫଟୋ ଉଠା ହେଇଥିଲା ସିଏ ମୋତେ ଦେଇଥିଲେ କି ମୁଁ ତାଙ୍କୁ ଦେଇଥିଲି ଆମେ ଦେଖା ହେବା ପୂର୍ବରୁ, ପ୍ଲସ୍ ମ୍ୟାରେଜ୍ ପରେ ପର୍ଯ୍ୟନ୍ତ। ତ ସେ ଟୋଟାଲ୍ ଫଟୋକୁ ଏଡ଼୍ କରିକି ଗୋଟେ ଜଷ୍ଟ 2-3 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ଆପଣ ପୁରା ଦେଖିଲେ ବୁଝିଯିବେ। କିନ୍ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫଟୋ ଦିଆହେଇଛି, ଯାହାକି ଆମେ ଗୋଟେ ଥର ଦେଖା ହେଇଛୁ କି ଗୋଟେ ଥର ଗେଲି ମୋତେ ଗୋଟେ ଫଟୋ ବି ପଠେଇଛନ୍ତି। 10ଟା ଫଟୋ ପଠେଇଲେ ତା ଭିତରୁ ଗୋଟେ ଫଟୋକୁ ମୁଁ ସେଇଠି ଆଡ଼୍ କରିଛି। ଓକେ, ତ ଆପଣ ସେଇଟା ଦେଖିଲା ପରେ ବୁଝିବେ, ଆମ ଷ୍ଟୋରି ସେଇଠି ବୁଝିଯିବେ। ଓକେ, ତ ଯାଆନ୍ତୁ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ଓକେ।